ମୋତେ ସବୁଠୁ ଭଲ ଲାଗିଲା ଏଇ ଯେଉଁ ପ୍ରୋଗ୍ରାମ ବିଷୟରେ ଏଇଟା କି କିଛି ଏଜ୍ ଲିମିଟ୍ ନାହିଁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟମୟୀ ଆଣ୍ଡ ମୁଁ ଆପଣ ଇଭେଣ୍ଟର ନାଁ ଟିକେ ଭଲସେ।
India.
Yes, ଜେମ୍ସ ଅଫ ଓଡ଼ିଶା India, and ଆଜି ତାଙ୍କର ଗ୍ରାଣ୍ଡ ଫିନାଲେ କ୍ରାଉନିଂ ସେସନରେ ମୁଁ ଆସିଛି। I am so so happy. କିଛି ଦିନ ହେଲାଣି, I think କିଛି ମାସ ହେଲାଣି ଏମାନଙ୍କର ମାନେ ପ୍ରିପାରେସନ୍, ଅନଲାଇନ୍ ସେସନ୍ ଚାଲିଛି ଆଣ୍ଡ ବାହାରୁ ଆସିଛନ୍ତି ତାଙ୍କ ଗୁରୁ, ଯେଉଁମାନେ ଅନଲାଇନ୍ କ୍ଲାସେସ୍ ଦେଇ ଚାଲିଛନ୍ତି ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ଆଉ ମୋତେ ସବୁଠୁ ଭଲ ଲାଗିଲା ଏଇ ଯେଉଁ ପ୍ରୋଗ୍ରାମ ବିଷୟରେ ଏଇଟା କି କିଛି ଏଜ୍ ଲିମିଟ୍ ନାହିଁ ଆଣ୍ଡ ଆପଣ ଯଦି ମାଇନ୍ୟୁଟଲି ସବୁ ଜିନିଷ ଦେଖିବେ, ଯେଉଁମାନେ ସ୍ପେଶାଲ ଚାଇଲ୍ଡ ଯେଉଁମାନଙ୍କର ଅଛି କି ସ୍ପେଶାଲ ମାନେ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ଭିତରେ ଜଣେ ଏମିତି ବି କଣ୍ଟେଷ୍ଟାଣ୍ଟ ଅଛନ୍ତି, ସିଏ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଏଇଟା କହୁଥିଲେ କି କିଛି ମାସ ଆଗରୁ ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ତାଙ୍କର ଯିଏ ଛୁଆ ସିଏ ଅଟିଷ୍ଟିକ୍, ତ ସିଏ ଗୋଟେ ଡିପ୍ରେସନରେ ପଳେଇଥିଲେ ଆଣ୍ଡ ସିଏ ଏଇ ଶୋକୁ ଆସିକି ଯେଉଁ ପଜିଟିଭିଟି ନେଇଛନ୍ତି and she is so confident about herself, ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ଏ ଇଭେଣ୍ଟର ଗୋଟେ ପାର୍ଟ ହେଇକି I am very thankful. Beauty pageants ତ ବହୁତ ହୁଏ, କିନ୍ତୁ ବ୍ୟୁଟି ପେଜେଣ୍ଟରେ ଯେଉଁ ଗୋଟେ କଜ୍ ଯେଉଁଥିରେ ଥାଏ ଆଉ ଯେଉଁଟା ଲେଡ଼ିଜ୍ ମାନଙ୍କୁ, ୱିମେନ୍ ମାନଙ୍କୁ ଏମ୍ପାୱାର କରେ, I think ସେଇଟା ହେଲା real celebration of womanhood. So ବହୁତ ଖୁସି ଲାଗୁଛି ଏଇ ଇଭେଣ୍ଟର ଗୋଟେ ପାର୍ଟ ହେଇକି।
ଭିଉର୍ସ ମାନଙ୍କୁ କ'ଣ ମେସେଜ ଦେବେ, ଯେଉଁମାନେ ଭିଉର୍ସ ଦେଖୁଛନ୍ତି ପ୍ରୋଗ୍ରାମ କ୍ରିଏଟିଭ ଭବନ, ତାଙ୍କ ପାଇଁ କ'ଣ ମେସେଜ?
କଣ କହିବେ ତାଙ୍କ ପାଇଁ ବାର୍ତ୍ତା?
ଆଜ୍ଞା, ଦେଖନ୍ତୁ, ଯେମିତି ମୁଁ ମୋ ବିଷୟରେ କହିବି, ମୋ ମା ମୋତେ ସବୁବେଳେ ସବୁ କମ୍ପିଟିସନରେ, ବ୍ୟୁଟି ପେଜେଣ୍ଟସରେ ସବୁବେଳେ ମୋତେ ଠେଲାନ୍ତି। କିନ୍ତୁ ଆମେ ମାନେ ଗୋଟେ ତାଙ୍କ ଛୁଆ ହେଇକି ଆମର ବି ଗୋଟେ ରେସ୍ପନ୍ସିବିଲିଟି ହେଉଛି ଆମ ମା ମାନଙ୍କର ଯେଉଁ ସ୍ୱପ୍ନ ରହିଯାଇଛି, ବହୁତ ଜଣ ଯେଉଁମାନେ ମାନେ ତାଙ୍କ ଛୁଆ ପିଲାମାନେ ଡାନ୍ସ କରନ୍ତି, ଗୀତ ଗାଆନ୍ତି, ସେମାନେ ତାଙ୍କର କୋଉଠି ନା କୋଉଠି ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ କି ମୁଁ ବି ନାଚିବି, ମୁଁ ବି ଗୀତ ଗାଇବି। ତ ସେମାନେ ତାଙ୍କ ପିଲା ଭିତରେ ଦେଖନ୍ତି। ତ I feel ସବୁ ଛୁଆମାନଙ୍କୁ ବି ନିଜ ମା ମାନଙ୍କୁ ପୁଶ୍ କରିବା ଦରକାର ଆଉ ଭଲ ପାଇବା ବାଣ୍ଟିବା ଦରକାର। ସେମାନଙ୍କୁ ବି କହିବା ଦରକାର କି ନାଇଁ, it's never too late, କିଛି ବି ଏଜ୍ ବ୍ୟାରିୟର୍ସ ନାହିଁ, ସେମାନେ ବି ଯାଇକି ପାର୍ଟିସିପେଟ୍ କରିପାରିବେ, ନିଜ ଭିତରେ ପଜିଟିଭିଟି ଆଉ କନଫିଡେନ୍ସ ଆଣିପାରିବେ।
Part of this beautiful beauty pageant, and I will not say कि ये एक ब्यूटी पेजेंट है, बट ये एक इनिशिएटिव है जिसने बहुत सारी महिलाओं को बहुत अच्छे लेवल पे एम्पावर किया है। ब्यूटी पेजेंट में जनरली आप देखते हो यंग लेडीज़ जिनको सिर्फ फैशन में बहुत इंटरेस्ट होता है, बट यहाँ पे it was more of कि they wanted to empower themselves, they wanted to celebrate themselves। और हमारी जो स्पेशल कैटेगरी थी उसमें स्पेशली एबल्ड। हाँ, मेरा नाम है सुधा, मैं बैंगलोर से आई हूँ, मैं एक फोटोग्राफर हूँ एंड मैं इसका पार्ट इसलिए बनी क्योंकि मैं भी अपनी फोटोग्राफी से विमेन एम्पावरमेंट को आगे बढ़ाती हूँ और इस ब्यूटी पेजेंट ने भी यही किया है। सबसे ज़्यादा बात जो मुझे दिल को छू गई वो ये था कि यहाँ पे जो स्पेशली एबल्ड बच्चे थे वो अपनी अपनी मम्मियों के साथ उन्होंने रैंप वॉक की और उन्होंने दिखाया वो किसी से कम नहीं है और यही तो सच्चा एम्पावरमेंट है। और मुझे उड़ीसा में आके बहुत अच्छा लगा। यहाँ का जो कल्चर है, यहाँ के जो लोग हैं, उनमें जितनी वार्मथ है, जितनी विनम्रता है, ऐसा लग रहा है कि हम बस इंजॉय कर रहे हैं। It's full of positivity, it has lot of spirituality. So thank you Orissa for calling me, thank you Gems of Odisha for making me part of it.
Actually Nurturing Nest Official ପ୍ରଥମ ଥର ପାଇଁ ଓଡ଼ିଶାରେ ନେଇକି ଆସିଛି ଗୋଟେ ଭିନ୍ନ ଧରଣର ବ୍ୟୁଟି ପ୍ୟାଜେଣ୍ଟ, ଯାହାକୁ ନାଁ ଦେଇଛୁ ଆମେ ଜେମ୍ସ ଅଫ ଓଡ଼ିଶା ଇଣ୍ଡିଆ 2025, ଯାହାର କି ସିଜନ୍ 1ର ଗ୍ରାଣ୍ଡ ଫିନାଲେ ଆମର ଟାମ୍ପ୍ରା ରିସର୍ଟରେ ଗ୍ରାଣ୍ଡ ସକ୍ସେସ୍ ୱେରେ ଆମେ ତାକୁ ସେଲିବ୍ରେଟ୍ କରୁଛୁ। ଆଉ ଏଠୁ ଆମକୁ ବହୁତ କୋଅପରେସନ୍ ମିଳିଲା। ଆଉ ଏଇଟା ଆମର ଲାଷ୍ଟ 3-4 ମନ୍ଥର ଗୋଟେ ଜର୍ଣ୍ଣି ଥିଲା, ଯେଉଁଥିରେ କି ଆମର ସାରା ଓଡ଼ିଶାରୁ ପାର୍ଟିସିପାଣ୍ଟ ଥିଲେ ଆଉ ସେଥିରୁ ଆମେ ଫାଇନାଲିଷ୍ଟମାନଙ୍କୁ ଆଣିଛୁ ଦୁଇଟା କାଟାଗୋରୀରେ, ଗୋଟେ ହେଲା ରାନୀ। ଆଉ ଏଇଟା ୟୁନିକ୍ ଏଥିପାଇଁ ଯେ ଏଠି କୌଣସି ଏଜ୍ କଲର୍ର କୌଣସି ବାର ନାହିଁ, ହାଇଟ୍ ୱେଟ୍ କୌଣସି ବାର ନାହିଁ, ସମସ୍ତେ ଏଠି ପାର୍ଟିସିପେଟ୍ କରିପାରିବେ। ଆଉ ଆମର ଫାଷ୍ଟ ପ୍ରାୟୋରିଟି ଥିଲା ଫିଟନେସ୍ ବା ହେଲ୍ଥ, ଯେଉଁଥିରେ କି ସେମାନଙ୍କୁ ଅନଲାଇନ୍ରେ ୟୋଗା, ତାପରେ ଗ୍ରୁମିଂ, ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଲା। ତାପରେ ସିଲେକ୍ଟ କରିକି ଆମେ ସେମାନଙ୍କୁ ଆଜ୍ ଏ ଗ୍ରାଣ୍ଡ ଫାଇନାଲିଷ୍ଟ ଭାବରେ ଏଠି ସେମାନେ ସକ୍ସେସଫୁଲି ଆମର ଇଭେଣ୍ଟକୁ ସକ୍ସେସ୍ କଲେ। ଆମର ସେଲିବ୍ରିଟି ଜଜ୍ ଥିଲେ ହରିହର ସାର୍, ସିଏ ବି ବହୁତ ଆପ୍ରିସିଏଟ୍ କଲେ। ଆଉ ଆମର ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ଅର୍ଚିତା ମ୍ୟାମ୍ ଏବଂ ତା ସହିତ ସୂର୍ଯ୍ୟମୟୀ ମ୍ୟାଡ଼ାମ୍ ଆଜି ଆସିଛନ୍ତି ଆଜ୍ ଏ ଜଜ୍ କ୍ରାଉନିଂ ପାଇଁ। ତ ଏଟାର ଗୋଟେ ୟୁନିକ୍ ଜିନିଷ ହେଉଛି ଏଠି ଆମର ସ୍ପେଶିଆଲ କାଟାଗୋରୀର।
ପିଲାମାନେ ବି ଅଛନ୍ତି, ଯେଉଁମାନେ କି ତାଙ୍କ ମଦର୍ସ ମାନେ ତାଙ୍କ ପିଲାଙ୍କ ସହିତ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟାକି ଆମର ଗୋଟେ ନିଆରା ପ୍ରୟାସ। ଏଇ ଯେଉଁ ଆମର ADHD, autistic, ଭିନ୍ନ ଧରଣର ସବୁ ପିଲା ଅଛନ୍ତି, ତ ତାଙ୍କୁ କେମିତି ମୂଳ ସ୍ରୋତରେ ଆଣିବା ଆଉ ସେମାନଙ୍କର ମାଆମାନଙ୍କର ଯେଉଁ ମାନେ କ'ଣ କଷ୍ଟ ରହିଛି, ଷ୍ଟ୍ରଗଲ୍ ରହିଛି, ତାକୁ ମଧ୍ୟ ଆମେ ଗୋଟେ ଏମ୍ପାୱାରମେଣ୍ଟ କରିକି ତାଙ୍କର ଯେଉଁ ଲାଇଫଟା ଷ୍ଟପ୍ ହେଇଯାଇଛି, ତାଙ୍କୁ ବି ଗୋଟେ କ'ଣ ନୂଆ ଦିଶା ଦେଖାଇବା ପାଇଁ ଆମର ଏଇଟା ଏକ ପ୍ରୟାସ।
ମୁଁ ଏଠି ଜେମ୍ସ ଅଫ୍ ଓଡ଼ିଶାକୁ ଆସିଛି ପାର୍ଟିସିପେଟ୍ କରିବା ପାଇଁ। ଆଉ ମୁଁ ହେଉଛି ଜଣେ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍। ମୁଁ ଜାଭଲିନ୍ ଥ୍ରୋଅର୍ କରେ। ସୋ ମୁଁ ଭୁବନେଶ୍ୱରରେ ହିଁ ପ୍ରାକ୍ଟିସ୍ କରେ, କଳିଙ୍ଗ ଷ୍ଟାଡ଼ିୟମରେ। ଏଇ ମଞ୍ଚଟା ମୋତେ କିଛି ଭିନ୍ନ ଲାଗିଲା, କାହିଁକି ନା ଜଣେ ହ୍ୱିଲ୍ ଚେୟାର ୟୁଜ୍ କରିଥିବା ଗୋଟେ ଲୋକ କେମିତି ଗୋଟେ ରାମ୍ପ ୱାକ୍ କରିପାରିବ? ତ ସେହି କ୍ୱେଶ୍ଚନ୍ଟା ଏଠି ଅଧିକା ଭାବରେ ତା ଆନ୍ସର୍ଟା ହାଇଲାଇଟ୍ ହେଇପାରୁଛି ମୋ ପାଇଁ। ଆଉ ସେଥିପାଇଁ ହ୍ୱିଲ୍ ଚେୟାର ବି କେମିତି ରାମ୍ପ ୱାକ୍ କରିପାରିବ, ଏହି ଜିନିଷଟା ମୁଁ ଏକ୍ସପ୍ଲୋର୍ କରିବା ପାଇଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଠି ମୁଁ ନିଜେ ବହୁତ କନଫିଡେଣ୍ଟ ଫିଲ୍ କରୁଛି କି ହଁ, ବିଲକୁଲ ମୁଁ ସବୁକିଛି କରିପାରିବି। ଏହି ଜିନିଷଟା ମୋ ବୁଦ୍ଧିରେ, ମୋ ବିବେକରେ ଏହି ଜିନିଷ ଆସୁଛି। ଆଉ ଏହି ଜିନିଷ ହିଁ ମୁଁ କହିବାକୁ ଚାହୁଁଛି, ଯେକୌଣସି ଲୋକ ବି ହେଇଥାନ୍ତୁ, ଯେଉଁମାନେ ଏମିତି ଭାବୁଛନ୍ତି କି ଗୋଟେ ଭିନ୍ନକ୍ଷମ ହେଲା ପରେ କିଛି ବି କରିପାରିବେନି କି ଆଗକୁ ବଢ଼ିପାରିବେନି, ଦେଖନ୍ତୁ, ପ୍ରତ୍ୟେକଟି ଯେତେ ବି ଜିନିଷ ଆପଣ ଭାବୁଛନ୍ତି ନିଜ ଲାଇଫ୍ରେ କରିବା ପାଇଁ, ନିଶ୍ଚିତ କରିପାରିବେ। Thank you.
Participate କଲା ପରେ କେମିତି ପାର୍ଟି ଆପଣଙ୍କର ମାନେ ଅନ୍ୟମାନେ ବି ଅଛନ୍ତି, ତାଙ୍କୁ କେମିତି ଆପଣ କଣ୍ଟାକ୍ଟ କରୁଛନ୍ତି?
କେମିତି କଣ୍ଟାକ୍ଟ କରୁଛନ୍ତି?
ନାଇଁ, ଅନ୍ୟମାନେ ବି ଅଛନ୍ତି।
2021ରେ ପ୍ରଥମ ଥର ଏମିତି ହେଇଥିଲା, ଯେଉଁଠିକି ମୋତେ ଗୋଟେ ଅବସର ମିଳିଥିଲା ଏଇ ମଡ଼େଲିଂ ପେଜେଣ୍ଟ ଇଣ୍ଡଷ୍ଟ୍ରିକୁ ଭିଜିଟ୍ କରିବା ପାଇଁ, ଯେଉଁଟାକି ଶାଶ୍ୱତ ଯୋଶୀ ସାର୍ଙ୍କ ଥ୍ରୁରୁ ହେଇଥିଲା। ସେଇଠି ମୁଁ ଓଡ଼ିଶାର ଫର୍ଷ୍ଟ ହ୍ୱିଲ୍ ଚେୟାର ମଡ଼େଲ୍ ହେଲି, ଯେଉଁଟାକି ସେଇ ଟାଇଟଲ୍ ସେଇ ଟାଇମ୍ରେ ମୁଁ ଜିତିଥିଲି। ଆଉ ସେଇଠୁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ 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 ଆଗକୁ ବଢ଼ି ଆସିଲି। ଆଉ ବହୁତ ସାରା ଲୋକ ଏମିତି ଆଗେଇ ଆସିଲେ, ଯେଉଁମାନେ କି ଏଇ ଯେଉଁ ମଞ୍ଚଟାକୁ ଇନକ୍ଲୁଜନରେ ବେଶୀ ଧ୍ୟାନ ଦେଲେ, ଯେଉଁଠିକି ନର୍ମାଲ ପିଲା ବି ଆଉ ଗୋଟେ ଡିଫରେଣ୍ଟଲି ଏବଲ୍ ପିଲା ଦୁଇ ଜଣଯାକ ମିଶିକିରି ସେମ୍ ରାମ୍ପ ଶୋ ସେୟାର କରିପାରିବେ।
ଗୋଟେ ହେଉଛି ଆଥଲେଟିକ୍, ତାପରେ ଏଇ ପୁଣି ମଡ଼େଲ, କେମିତି କ'ଣ ଆପଣ ଭାବୁଛନ୍ତି, ଟିକେ ଅଲଗା ଲାଗୁଛି ଜିନିଷ?
ନିଶ୍ଚିତ ଦୁଇଟା ଯାକ ଗୋଟେ ଅଲଗା ଅଲଗା ପ୍ଲାଟଫର୍ମ ଅଛି ବିଲକୁଲ।
ପ୍ଲାଟଫର୍ମ।
କିନ୍ତୁ ସେଇ ମୁଁ କଥା କହିଲି କି ଏଇଟା ହେଉଛି ଗୋଟେ PWD ପାଇଁ ଗୋଟେ ଚ୍ୟାଲେଞ୍ଜିଂ, କାହିଁକି ନା ଯେମିତି ଗୋଟେ ନର୍ମାଲ ଆପଣ ଦେଖିଥିବେ ଆଜି ଯାଏଁ ସବୁ ପ୍ଲାଟଫର୍ମରେ, ସବୁ ରେଡ଼୍ କାର୍ପେଟ୍ରେ ସବୁବେଳେ ଗୋଟେ ନର୍ମାଲ ମଡ଼େଲ୍ ହିଁ ର୍ୟାମ୍ପ କରେ। କିନ୍ତୁ ଯେତେବେଳେ ଆମେ ଭାବୁ କି ହ୍ୱିଲ୍ ଚେୟାର ୟୁଜର୍ କ'ଣ ସେମିତି କିଛି କରିପାରିବ, ତ ମନରେ ଆସେ ନାଇଁ, ସେମିତି କିଛି ହେଇପାରିବନି ମେ ବି। ବଟ୍ ସେହି ଦୃଷ୍ଟିକୁ ଆମ ଅଲଗା କରିବା ପାଇଁ, ସେହି ଦୃଷ୍ଟି ଆପଣଙ୍କ ଚେଞ୍ଜ କରିବା ପାଇଁ ମୁଁ ଏଠିକି ଆସିଛି। କାହିଁକିନା ଗୋଟେ ଛୋଟବେଳୁ ମୋର ଗୋଟେ ବହୁତ ଇଚ୍ଛା ଥିଲା କି ମୁଁ ର୍ୟାମ୍ପ ଶୋ କରିଥାନ୍ତି। ସେତେବେଳେ ଗୋଟେ ନର୍ମାଲ ଥିଲି ମୁଁ, ବଟ୍ ସେହି ଜିନିଷଟାକୁ ମୁଁ ଆଜି ପୁଣି ଆଉଥରେ ଜିଉଛି ୱିଥ୍ ହ୍ୱିଲ୍ ଚେୟାର।
जय जिनेंद्र। हम डॉक्टर सुनीता सुनील वधावन मुंबई से। ये जेम्स ऑफ ओडिशा नर्चरिंग नेस्ट वाला प्लेटफॉर्म में जो आप आए हैं, ये प्लेटफॉर्म मिसेस अनीता मंडल ने क्रिएट किया है उनके लिए जिनको कोई एक्सपोजर नहीं है। वो वैसे कार्बन के जैसे हैं, एकदम रॉ, जिनको हमने घिस के 6 महीने का ट्रेनिंग देकर हीरा बनाने की कोशिश की है। जेम्स मतलब जैसे कोहिनूर एकदम से नहीं आता, उनके ऊपर काम करना पड़ता है। तो हमारी नारी सब पे भारी, जो इतनी सुंदर है, कोई घर में है, कोई बाहर है, वो समय निकाल के हमारे साथ प्रैक्टिस करके, सेशंस ऑनलाइन करके हमने ये प्लेटफॉर्म उनको क्रिएट करके दिया, उनको ट्रांसफॉर्म होते देखा। हमारी जूरी मुंबई से, बैंगलोर से, छत्तीसगढ़ से और हमारे मेंबर्स भी डिफरेंट स्टेट से आए हैं। इस मंच को मजबूत करने के लिए हम दुनिया को दिखाना चाहते हैं, नारी हम कंपेयर नहीं कर रहे हैं अपने आप को कि हम अच्छे हैं आदमियों से कि क्या, हम सिर्फ नारी को एक एक्सपोजर देना चाहते हैं जो कुछ कर दिखाना चाहती है और उनको राइट प्लेटफॉर्म नहीं मिलता। हम योगा थेरेपिस्ट है, फाइन आर्टिस्ट है, हमने दुनिया देखी है, इंटरनेशनल शोज़ किए हैं, पैजेंट विनर है, 3 बार हम क्राउन हो चुके हैं नेशनली और इंटरनेशनली। हमने सोचा कि जब हम ये पैजेंट्री इनको सपोर्ट करेंगे, अनीता जी को पहले दिन से कर रहे हैं। अनीता जी जैसे सीड है, हम जैसे गेहूं डालते हैं तो वो तुरंत आ जाता है हफ्ते के अंदर और मुरझा के चला भी जाता है हफ्ते में। लेकिन जब आप आम का सीड डालते हैं तो उसको 5 साल 7 साल लगते हैं उगने के लिए और एक सीड से बहुत सारे आम क्रिएट हो सकते हैं। अल्फांसो मैंगो जो एक्सपोर्ट भी होते हैं, क्योंकि उसमें वो क्वालिटी होती है। जेम्स ऑफ उड़ीसा इंडिया वैसी क्वालिटी वाला प्लेटफॉर्म है जो हम औरतों को सेफ महसूस करना चाहते हैं, उनको सेल्फ लव, सेल्फ केयर सिखाना चाहते हैं, उनको एक्सप्रेस करना दिखाना चाहते हैं। तो हमारा ये प्लेटफॉर्म एकदम सेफ है वो सारी नारियों के लिए जो प्रोफेशनली वेल एस्टैब्लिश्ड है और जो अभी कुछ कर दिखाना चाहती है, पर्दे के पीछे है, क्योंकि हम उनको दिखाना चाहते हैं कि बच्चे होने के बाद और अपना परिवार संभालने के बाद अभी भी कुछ करना बाकी है, क्योंकि जोश कम नहीं होना चाहिए। ये एंथुजियाज़म हम किसी औरत में कम होता देख नहीं सकते। हमारी एनर्जी से हम उनको इन्फ्लेट कर देंगे कि वो एक बहुत बड़ा धमाका करे संसार में, इंडिया को प्राउड करे नेशनली और इंटरनेशनली। मैं सुनीता वधावन, योगा थेरेपिस्ट, मानती हूँ कि health means mental and physical, जहाँ पर आपका होलिस्टिक हेल्थ होना बहुत बहुत ज़रूरी है, वेलनेस होना ज़रूरी है। तो मैं कहीं नहीं कभी भी देख नहीं सकती कि औरत डिप्रेशन में जाए या एंग्शियस होकर एंग्जाइटी में जाए। हम चाहते हैं उनका मेंटल हेल्थ अच्छा रहे हमेशा हमेशा के लिए। इसीलिए ये प्लेटफॉर्म है जेम्स ऑफ ओडिशा, जहाँ पर नर्चरिंग नेस्ट, जो घोंसला तैयार करते हैं, अपने पक्षियों को संभालते हैं, वो औरत जो कभी ना कभी अपने आप को निगलेक्टेड महसूस करती है, वो औरत को हम उड़ान भरने की शक्ति और उड़ान भरने के लिए वो पंख देना चाहते हैं। तो हम आप सबसे आपका सहयोग मांगते हैं कि आप जुड़े रहिए जेम्स ऑफ उड़ीसा से सीज़न 1 और अभी आने वाला जो सीज़न 2 है उसमें ज़रूर पार्टिसिपेट कीजिए। Thank you very much. This is Dr. Sunita Wadhawan, a fine artist and yoga therapist, signing off. See you very soon in the next season.
Odisha India ତରଫରୁ ବିଭିନ୍ନ ବର୍ଗର ମହିଳାମାନଙ୍କୁ ସକ୍ରିୟଶୀଳ କରାଯାଉଛି। ଆପଣମାନେ ଜାଣିଥିବେ ଯେ ସରକାରୀ ସ୍ତରରେ ଏବଂ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଯେଉଁ ଫ୍ୟାସନ୍ ଶୋ ଆଜିକାଲିର ଏକ ନିଆରା ପରମ୍ପରା ହେଇଛି। ଏହି ଅତ୍ୟାଧୁନିକ ଯୁଗରେ ଯେଉଁ ଫ୍ୟାସନ୍ ଶୋର ତାଲିମ ଦିଆଯାଉଛି ମହିଳାମାନଙ୍କୁ, ଛତ୍ରପୁର ସ୍ଥିତ ତାମ୍ପରା ରିସୋର୍ଟଠାରେ ଆଜି ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇଛି, ଯେଉଁଠିକି ଜେମ୍ସ ଅଫ୍ ଓଡ଼ିଶା ଇଣ୍ଡିଆର ମହିଳାମାନଙ୍କୁ ସକ୍ରିୟ କରାଯାଉଛି ଏବଂ ମହିଳାମାନଙ୍କୁ ସଚେତନତା କରାଇ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଅଗ୍ରଗତି କରାଇ ସେମାନେ ବିଭିନ୍ନ ମଞ୍ଚରେ ମହିଳାମାନେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିବେ, ଯାହାକି ଫ୍ୟାସନ୍ ଶୋ ମାଧ୍ୟମରେ ସେମାନେ ନିଜର କଳାକୁ ପରିସ୍ଫୁଟନ କରି ଏ ମଞ୍ଚରେ ମଞ୍ଚକୁ ଆଲୋକିତ କରାଇବେ ଏବଂ ଯାହାଫଳରେ କି ଦର୍ଶକ ମହଲରେ ସମସ୍ତେ ବିମୋହିତ ହେବେ। ଏଇ ଯେଉଁ ଜେମ୍ସ ଅଫ୍ ଇଣ୍ଡିଆ ଓଡ଼ିଶାର ଏ କାର୍ଯ୍ୟକ୍ରମକୁ, ଏ ପ୍ରୟାସକୁ ସର୍ବସାଧାରଣରେ ସାଧୁବାଦ ଜଣାଉଛି। ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ